ହରିଓମ ପିଲାମାନେ, ମୁଁ ଅନନ୍ତ ଗୁରୁଜୀ। ତୁମ ଶ୍ରେଣୀ-ଅଷ୍ଟମର ସଂସ୍କୃତର ଆଜି ଦ୍ୱିତୀୟ ବିଷୟ ପଢିବା। ଆମେ ପ୍ରଥମ ବିଷୟ ଭଲ ଭାବରେ ବୁଝିପାରିଥିଲେ, ବିଷୟ ବୁଝିଥିଲେ। ଆଶା କରୁଛି ତୁମେ ବିଷୟ ଭଲ ଭାବରେ ବୁଝିପାରିଥିବ ଏବଂ ତା ଅଭ୍ୟାସ କାର୍ଯ୍ୟ ତୁମର ଖାତାରେ ଏଜୁଲ ପକେଇ କରିଥିବ। ଆମେ ଆଜି ଦ୍ୱିତୀୟ ବିଷୟ ପଢିବାକୁ ଯିବା, ଯାହାର ଶୀର୍ଷକ ଅଛି ସାଧୁ ଗୋପାଳ କୃଷ୍ଣ। ସାଧୁ ଗୋପାଳ କୃଷ୍ଣ। ପ୍ରଥମେ ଆମେ ରିଡିଂ କରିବା, ତାପରେ ବିଷୟ ଭଲ ଭାବରେ ବୁଝିବା। ସ୍ୱାଧୀନତୟା ପୂର୍ବ ଘଟଣା। एकस्मिन् विद्यालये बहवः छात्राः पठन्ति स्म। एकदा शिक्षकः छात्राणां परीक्षां कर्तुं चिन्तितवान्। सः छात्रान् पृष्टवान्, प्रिय शिष्या, यूयं परीक्षार्थं प्रस्तुताः? छात्राः प्रस्तुताः इति कथितवन्तः। शिक्षकः सूचितवान्, यूयं सर्वे परीक्षा खातिकां लेखनीं च उन्मोचयत। छात्राः खातिकां लेखनी च उन्मोचितवन्तः। शिक्षकः कृष्णफलके प्रश्नान् लिखितवान्, छात्राः उत्तराणि लिखित्वा दर्शितवन्तः। तेषु गोपालकृष्ण गोखले अपि आसीत्। शिक्षकः उत्तराणां मूल्याङ्कनं कृत्वा गोपालकृष्णम् आहूतवान्। अरे गोपाल, त्वम् अत्र आगच्छ। गोपाल शिक्षकस्य समीपं गतवान्। शिक्षकं कथितवान्, अरे त्वया तु सम्यक् लिखितं, त्वया तु सम्यक् लिखितं, त्वम् अधिकं कोऽपि न लिखितवान्, अतः तुभ्यम् एकं पुरस्कारं दातुम् इच्छामि। भो छात्राः, युष्मासु एषः गोपालः श्रेष्ठः, एषः परीक्षायां सम्यक् लिखितवान्। किन्तु शिक्षकस्य वचनं श्रुत्वा गोपालस्य मुखं म्लानम् अभवत्। तत् दृष्ट्वा शिक्षकः पृष्टवान्, अरे गोपाल, तव मुखं किमर्थं म्लानं दृश्यते? गोपालः कथितवान्, गुरुदेव, पुरस्कारं प्राप्तुम् अहम् अयोग्यः। परीक्षायाम् अहं मित्रस्य साहाय्यं नीतवान्। अहम् अतीव लज्जितः, अहं दण्डनीयः इति कथयन् सः उच्चैः क्रन्दितवान्। तस्य क्रन्दनं श्रुत्वा छात्राः अपि क्रन्दितवन्तः। एतादृशेन सत्यवचनेन शिक्षकः सन्तुष्टः। सः गोपालम् आलिङ्ग्य कथितवान्, साधु गोपाल, साधु, एषः पुरस्कारः तव एव। तव सत्यनिष्ठायाः कृते एषः दीयते। त्वं सत्यवादी, अतः अहं त्वयि अतीव स्निह्यामि। आगामिकाले त्वं भारतस्य महान् सेवकः भविष्यसि। सर्वे चिरकालं त्वां स्मरिष्यन्ति। ତାପରେ ଆମେ ପୁସ୍ତକ ରିଡିଂ କଲେ, ତୁମେ ପଢିଲା ବେଳେ ପ୍ରଥମେ ବହିଟିକୁ ଶୁଦ୍ଧ ଭାବରେ ପଢିବ, ତାର ସମସ୍ତ ଶବ୍ଦର ଉଚ୍ଚାରଣ ସଠିକ ଭାବରେ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ କଣ କରିବା? ବିଷୟଟି ବୁଝିବା, ତାର ପ୍ରଶ୍ନ ଉତ୍ତର ଲେଖିବା। ତେବେ ପ୍ରଥମ ପାରାଟି ବୁଝିବା, ସ୍ୱାଧୀନତୟା ପୂର୍ବ ଘଟଣା। ଅର୍ଥାତ୍ ପୂର୍ବ ଘଟଣା ମାନେ କଣ ନା ପୂର୍ବ ଘଟଣା ଦେଖିଲେ ସ୍ୱାଧୀନତୟା ପୂର୍ବ ଘଟଣା ଅଛି, ଆମେ ପୂର୍ବ ସେଟା ଘଟଣା। ଏକସ୍ମିନ୍ ବିଦ୍ୟାଳୟରେ ବହବଃ ଛାତ୍ରା ପଠନ୍ତି ସ୍ମ। ଏକସ୍ମିନ୍ ବିଦ୍ୟାଳୟରେ କଣ ମାନେ ପଠନ୍ତି ସ୍ମ ମାନେ ପଢୁଥିଲେ, ପଠନ୍ତି ସ୍ମ ମାନେ ପଢୁଥିଲେ। ଏକସ୍ମିନ୍ ବିଦ୍ୟାଳୟରେ ଅର୍ଥାତ୍ କୌଣସି ଏକ ବିଦ୍ୟାଳୟରେ କଣ ବହବଃ ଛାତ୍ରା, ଅନେକ ଛାତ୍ରମାନେ ପଢୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷାଂ କର୍ତୁଂ ଚିନ୍ତିତବାନ୍। ଏକଦା ବୋଇଲେ ଥରେ, ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଠବାନ୍, ସହ ଛାତ୍ରାନ୍ ପୃଷ୍ଠବାନ୍, ସେ ଛାତ୍ରମାନଙ୍କୁ ପଚାରିଲେ। ତ ପିଲା, ପୃଷ୍ଠର ଅର୍ଥ କଣ? ପୃଷ୍ଠବାନ୍ ପଚାରିଲେ। ପୃଷ୍ଠବାନ ପଚାରିଲେ, ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ୟୁୟଂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ? ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ପ୍ରଶ୍ନ କଲେ। ଛାତ୍ରାଃ ପ୍ରସ୍ତୁତା ଇତି କଥିତବନ୍ତଃ। ହେଲା, ତାହେଲେ କଣ କଲେ ପିଲାମାନେ ନା କଥିତବନ୍ତ ମାନେ ପିଲା କଣ ନା କହିଲେ, କଥିତବନ୍ତ। କଣ କଲେ? କଥିତବନ୍ତ ମାନେ କହିଲେ, କଣ କହିଲେ?
ଶିକ୍ଷକ ସୂଚିତବାନ୍ ୟୁୟଂ ସର୍ବେ ପରୀକ୍ଷା ଖାତିକାಂ ଲେଖନୀଂ ଚ ଉନ୍ମୋଚୟତ। ଉନ୍ମୋଚୟତ ମାନେ ତୁମେ ଖୋଲ ତୁମର ପରୀକ୍ଷା ଖାତା ଏବଂ କଣ ତୁମେ ସମସ୍ତେ ପରୀକ୍ଷା ଖାତା ଓ କଲମ ବାହାର କର। ତାପରେ କଣ ହେଲା ନା ଛାତ୍ରା ଖାତିକାಂ ଲେଖନୀଂ ଚ ଉନ୍ମୋଚୟତବନ୍ତ। ଛାତ୍ରାମାନେ ବା ଛାତ୍ରମାନେ ଖାତିକା କଣ ଖାତା ଆଉ ଲେଖନୀ ମାନେ କଲମ, ଖାତା କଲମ ବାହାର କଲେ। ଛାତ୍ରାः ଖାତିକାಂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନ ଲିଖିତବାନ୍। ଶିକ୍ଷକः କୁତ୍ର ପ୍ରଶ୍ନ ଲିଖିତବାନ୍ ନା ଶିକ୍ଷକः କୃଷ୍ଣ ଫଳକେ, କୃଷ୍ଣ ଫଳକେ ମାନେ କଣ ପିଲାମାନେ ନା କଳାପଟାରେ। କୋଉଠି ଲେଖିଲେ ନା ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖିଲେ, ପ୍ରଶ୍ନ ଗୁଡ଼ିକୁ ଲେଖିଲେ। ଛାତ୍ରାः ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଯେତେବେଳେ ଶିକ୍ଷକ କଣ କଲେ ନା ପ୍ରଶ୍ନ ଲେଖିଥିଲେ, ତାପରେ ଛାତ୍ରମାନେ କଣ କଲେ ନା ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜର ଉତ୍ତର ଖାତାରେ ଲେଖି ଦେଖାଇଲେ। ତାପରେ କଣ ହେଲା? ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ଯୋଉ ପିଲାମାନେ ପରୀକ୍ଷା ଦଉଥିଲେ ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ, ଯାହା ବିଷୟରେ ଆମେ ଆଜି ବହିଟି ପଢୁଛେ, ସାଧୁ ଗୋପାଳକୃଷ୍ଣ, ସେଇ ଗୋପାଳକୃଷ୍ଣ ମଧ୍ୟ ସେ ପରୀକ୍ଷାରେ କଣ ଥିଲେ? ସାମିଲ ଥିଲେ ନାଇଁ ବା ମିଶିଥିଲେ, ସେ ପରୀକ୍ଷା ଦଉଥିଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଲେ। ତ ଆହୁତବାନ ମାନେ କଣ ନା ସେ ଡାକିଲେ ହେଲା ଏବଂ କହିଲେ, ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ଗୋପାଳ ମାନେ ହେ ଗୋପାଳ, ତ୍ୱମ୍ ମାନେ ତୁମେ, ଅତ୍ର ଆଗଚ୍ଛ ମାନେ ଏଠାକୁ ଆସ। ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଗୋପାଳ ଶିକ୍ଷକସ୍ୟ ସମୀପं ଗତବାନ୍। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲା। ହଁ, ଶିକ୍ଷକ କଥିତବାନ୍, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତବାନ୍। ସମ୍ୟକ୍ ମାନେ କଣ? ଠିକ ଠିକ ନୁହେଁ? ଆରେ ତ୍ୱୟା ମାନେ ତୁ ବା ତ୍ୱୟା ତୋ ଦ୍ୱାରା କଣ, ତ୍ୱୟା ତୁ ସମ୍ୟକ୍ ଲିଖିତବାନ୍, ତୋ ଦ୍ୱାରା ସବୁ ଠିକ ଠିକ ଲେଖା ହୋଇଛି। ତ୍ୱୟା ତୁ ସମ୍ୟକ୍ ଲିଖିତବାନ୍, ତ୍ୱମ୍ ଅଧିକं କୋऽପି ନ ଲିଖିତବାନ୍। ତୋ ଠାରୁ ଅଧିକ କେହି ମଧ୍ୟ ଲେଖି ନାହାନ୍ତି। ହେଲା, ଅତଃ ତୁଭ୍ୟಂ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ହେଲା, ଏଣୁ ମୁଁ ତୋତେ କଣ କରୁଛି ନା ଏକ ପୁରସ୍କାର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି ବା ଇଚ୍ଛା କରୁଛି। କିଏ କହିଲେ ନା ଶିକ୍ଷକ କହିଲେ। କାହା କହିଲେ ନା ସାଧୁ ଗୋପାଳ କୃଷ୍ଣଙ୍କୁ କହିଲେ। ଅତଃ ତୁଭ୍ୟಂ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଭୋ ଛାତ୍ରାः ଯୁଷ୍ମାସୁ ଏଷୋ ଗୋପାଳः ଶ୍ରେଷ୍ଠଃ। ତୁମମାନଙ୍କ ମଧ୍ୟରେ ଏ ଗୋପାଳ ଶ୍ରେଷ୍ଠ। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଏ ପରୀକ୍ଷାରେ ସବୁ ଠିକ ଠିକ ଲେଖିଛି। ହେଲା, ବୁଝିପାରିଲ? ତାହେଲେ ଆମେ କଣ ପିଲାମାନେ ନା ଲିଖିତ ମାନେ ଲେଖିକରି ଏ ସବୁ ଶବ୍ଦର ଅର୍ଥ ଲେଖିବା ପିଲାମାନେ। ତ ପିଲାମାନେ ଲିଖିତ ମାନେ ଲେଖିକରି, ଲେଖିବା ପିଲାମାନେ କଣ? ଲିଖିତ ମାନେ ଲେଖି, ଲିଖିତ୍ୱା। ଦର୍ଶିତବନ୍ତ ମାନେ କଣ? ଦେଖାଇ, ଦର୍ଶିତବନ୍ତ। ଦର୍ଶିତବନ୍ତ ମାନେ କଣ ପିଲାମାନେ ନା ଦେଖାଇଲେ। ହେଲା, ତାପରେ କଣ ପିଲାମାନେ? କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖं ମ୍ଳାନम् ଅଭବत्। ପିଲା ମ୍ଳାନମ୍ ମାନେ କଣ ନା ମଳିନ ପଡିଗଲା ବା ଶୁଖିଗଲା, ମ୍ଳାନମ୍। ତ ପିଲା ବୁଝିପାରିଲ? ତାହେଲେ ମୁହଁ କିପରି ପଡିଗଲା ନା ଶୁଖିଲା ପଡିଗଲା। କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖं ମ୍ଳାନम् ଅଭବत्। ତତ୍ ଦୃଷ୍ଟ୍वा ଶିକ୍ଷକः ପୃଷ୍ଟବାନ୍। ତାହା ଦେଖିକରି ଶିକ୍ଷକ ପଚାରିଲେ, ଆରେ ଗୋପାଳ, ଆରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାନं ଦୃଶ୍ୟତେ? ତମ ମୁହଁ ଆଉ ତୁମର ମୁଖମଣ୍ଡଳ କଣ ପାଇଁ ମଳିନ ଦେଖାଯାଉଛି ବା ଶୁଖିଲା ଦେଖାଯାଉଛି? ହଁ, ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ, ପୁରସ୍କାର ପ୍ରାପ୍ତୁମ୍ ଅହಂ ଅଯୋଗ୍ୟ। ପୁରସ୍କାର ପାଇବା ନିମନ୍ତେ ମୁଁ ଅଯୋଗ୍ୟ। ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟ ନୀତବାନ। ପରୀକ୍ଷା ସମୟରେ ମୁଁ ମୋ ସାଙ୍ଗର ସାହାଯ୍ୟ ନେଇଥିଲି। ପରୀକ୍ଷା ସମୟେ ଅହಂ ମିତ୍ରସ୍ୟ ସାହାଯ୍ୟ ନୀତବାନ।
ଅହಂ ଅତୀବ ଲଜ୍ଜିତ, ମୁଁ ପରୀକ୍ଷାରେ ମୋ ସାଙ୍ଗର ସହଯୋଗ ନେଇଥିବାରୁ ବା ସାହାଯ୍ୟ ନେଇଥିବାରୁ ମୁଁ ଅତି ଲଜ୍ଜିତ। ଅହମ ଦଣ୍ଡନୀୟ, ମୁଁ କେବଳ ଲଜ୍ଜିତ ନୁହେଁ, ମୁଁ ଦଣ୍ଡ ପାଇବାର ଯୋଗ୍ୟ। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦବାନ୍, ଏହା କହି ସେ ଉଚ୍ଚୈ ମାନେ ଅତି ଜୋରରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ, ତାର କାନ୍ଦ ଶୁଣିକରି ଛାତ୍ରମାନେ ମଧ୍ୟ, ଛାତ୍ରମାନେ ପରୀକ୍ଷା ଦଉଥିଲେ, ସେ ଛାତ୍ରମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟ। ତ ବୋଲେ ଏତାଦୃଶେନ ମାନେ କଣ? ଏତାଦୃଶ ସମସ୍ତ ୱାର୍ଡ ତୁମକୁ ନୋଟ କରିବା ନା। ଏତାଦୃଶେନ ମାନେ ଏହିପରି ହେଲା। ଏତାଦୃଶେନ ସତ୍ୟ ବଚନେନ ଶିକ୍ଷକ ସନ୍ତୁଷ୍ଟ ବା ଏହିପରି କଣ ସନ୍ତୁଷ୍ଟ ମାନେ ଖୁସି ହେଇଗଲେ। କଣ ଶୁଣିକରି ନା ସତ୍ୟ ବଚନ, ଯେହେତୁ ସେ ଭୁଲ କରିଥିଲା ଏବଂ ସେ ଭୁଲଟିକୁ ଶିକ୍ଷକଙ୍କ ସମ୍ମୁଖରେ ମାନିଗଲା, ଶିକ୍ଷକ ସେଥିପ୍ରତି ଖୁସି ହେଇଗଲେ ବା ସେହା ଶୁଣିକି କଣ ସନ୍ତୁଷ୍ଟ ହେଲେ। ସହ ଗୋପାଳ ଆଲିଙ୍ଗନ କଥିତବାନ, ସେ ଗୋପାଳକୁ ଆଲିଙ୍ଗନ କରି କହିଲେ, ସାଧୁ ବାଳକ ସାଧୁ। ନୁହେଁ, କଣ କହିଲେ? ସାଧୁ ମାନେ ଧନ୍ୟବାଦ। ସାଧୁ ଅର୍ଥ କଣ? ଧନ୍ୟବାଦ ଅର୍ପଣ କଲା ନାଇଁ? ସାଧୁ, ସାଧୁ ବାଳକ ସାଧୁ। ସେ କଣ କଲେ? ତାକୁ ଧନ୍ୟବାଦ ଅର୍ପଣ କଲେ। କାହିଁକି ନା ସେ ନିଜର ଭୁଲକୁ ବୁଝିପାରିଥିଲା, ଭୁଲକୁ ମାନି ନେଇଥିଲା। ଏଷ ପୁରସ୍କାର ତବ ଏବ, ଏଇ ପୁରସ୍କାର ତୁମର। ତବ ସତ୍ୟନିଷ୍ଠାୟା କୃତେ ଏଷ ଦୀୟତେ, ତୁମର ସତ୍ୟନିଷ୍ଠା ପାଇଁ ମୁଁ ଏ ପୁରସ୍କାର ତୁମକୁ ଦେଉଛି। ତୁମ ପ୍ରତି ଲାଇନକୁ ବୁଝିବ ଆଉ ଅନୁବାଦ କରିବ, ହେଲା। ତ ତବ ସତ୍ୟନିଷ୍ଠାୟା କୃତେ ଏଷ ଦୀୟତେ, ତ୍ୱଂ ସତ୍ୟବାଦୀ ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ଅତି ସ୍ନେହ କରୁଛି। ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ତୁମେ ଆଗାମୀ କାଳରେ ହେଲା ତୁମର ଭବିଷ୍ୟତ ମାନେ କଣ, ଯେତେବେଳେ ତାଙ୍କର ବୟସ ଆସିଯିବ, ଯେତେବେଳେ ସେ ବଡ ହେଇଯିବେ ବା ସେ ଆଗାମୀ ସମୟରେ ସେ କଣ ହେବେ ନା, ଯେହେତୁ ତାଙ୍କର ପିଲାବେଳେ ସତ୍ୟନିଷ୍ଠା ଦେଖି ଶିକ୍ଷକ କହିଥିଲେ, କଣ କହିଥିଲେ ନା ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ସର୍ବେ ଚିରକାଳ ତ୍ୱାଂ ସ୍ମରିଷ୍ୟନ୍ତି, ସମସ୍ତେ ଚିରକାଳ ପାଇଁ ତୁମକୁ ମନେ ରଖିବେ। ହେଲା ପିଲେ, ତମେ ବିଷୟଟି ବୁଝିଲେ ହେଲା। ଏହାର ପ୍ରତି କଷ୍ଟ ଲେଖିବା ଏବଂ ବିଷୟଟି ଅନୁବାଦ କରିବା। କିଛି ମୁଁ ପ୍ରଶ୍ନ ଆଲୋଚନା କରିଦେଉଥିଲେ ଆଉ ସବୁ ଖାତାରେ ତୁମେ କରିବ। ଦେଖି ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନ ଉତ୍ତର। କହ ପରୀକ୍ଷା କର୍ତ୍ତୁମ ଚିନ୍ତିତବାନ। କହ ମାନେ କିଏ? କହ ପରୀକ୍ଷା କର୍ତ୍ତୁମ ବା କିଏ ପରୀକ୍ଷା କରିବା ପାଇଁ ଚିନ୍ତା ପ୍ରକାଶ କଲେ କିଏ? ଆମେ କେବଳ ଶିକ୍ଷକ ପରୀକ୍ଷା କର୍ତ୍ତୁମ ଚିନ୍ତିତବାନ। ଛାତ୍ରାः କିं ଲିଖିତ୍वा ଦର୍ଶିତବନ୍ତଃ? ଛାତ୍ରମାନେ କଣ ଲେଖି ଦେଖେଇଲେ? ଛାତ୍ରାः କଣ ଉତ୍ତରାଣି, ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖି କଣ ଦେଖାଇଲେ। ଶିକ୍ଷକः କୃଷ୍ଣଫଳକେ କାନ୍ ଲିଖିତବାନ୍? ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଗୋପାଳ କସ୍ୟ ସମୀପं ଗତବାନ୍ ବା କାହା ନିକଟକୁ ଗଲା? ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଗୋପାଳସ୍ୟ ମୁଖं କିମ୍ ଅଭବତ୍? ଗୋପାଳର ମୁହଁ କଣ ପଡିଗଲା? ଗୋପାଳସ୍ୟ ମୁଖं ମ୍ଳାନम् ଅଭବତ୍। ଯଦି ବିଷୟଟି ବାରମ୍ବାର ଆମେ ପଢିବା, ବିଷୟଟି ବୁଝି ନେଇପାରିବା, ତେବେ ସବୁ ପ୍ରଶ୍ନ ଉତ୍ତର ଦେଇପାରିବା। କାରଣ ସମସ୍ତ ପ୍ରଶ୍ନ ଉତ୍ତର ସେ ମାତୃଭାଷା ଅନୁବାଦ ହଉ, ସଂସ୍କୃତ ଭାଷା ଅନୁବାଦ ହେଉ, ସନ୍ଧି ବିଷୟ ହେଉ, ସବୁ କିଛି ପୁସ୍ତକ ମଧ୍ୟରେ ଅଛି। ତ ତାପରେ ଶୂନ୍ୟ ସ୍ଥାନ ନିଜେ କରିପାରିବ ବହି ଦେଖି, ବୁଝିପାରିଲ? ମାତୃଭାଷୟା ଅନୁବାଦಂ କୁରୁ। ଯେହେତୁ ଆମେ ବିଷୟଟି ଭଲ ବୁଝିଲେ, ତୁମେ ଏଇ ପ୍ରଶ୍ନ ନିଜେ ବି କରିପାରିବ। କଣ ଦେଖିବା ଗୋଟେ। ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ହେ ଗୋପାଳ, ତୁମେ ଏଠାକୁ ଆସ। ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ହେଲା, ଏଇଭଳି ଭାବରେ ଆମେ 3 ନମ୍ବର ହିଁ କରିଦେବା। ଆଚ୍ଛା, 4 ନମ୍ବର ଦେଖିବା, ଶୁଦ୍ଧ ପଦಂ ରଚୟତୁ। ବାକ୍ୟ ଗୋଟେ କଣ ଅଛି? ଅଶୁଦ୍ଧ ହେଇକି ଅଛି ବା ବନାନଟି କଣ ଅଛି? ଟିକେ ଭୁଲ କରାହେଇଥିବ, ଠିକ କରି ଲେଖିବା। ଯେହେତୁ ଅଛି କଣ ନା ଳ ବି ଦେ, କଣ ଦେଇଥିଲେ? ଳ ବି ଏ ଦ୍ୟା, ଆଉ କଣ ବିଦ୍ୟାଳୟ ନୁହେଁ, ନ ବା ଚି ତ ତି, ତାହେଲେ ଚିନ୍ତିତବାନ। ଆମେ ଏଟାକୁ ସଜେଇକି ଲେଖିପାରିବା। ଦେଖିବା 5 ନମ୍ବରଟି ଦେଇଛି, ବିଷୟାନୁସାରं ସ୍ତମ୍ଭ ମେଳନ କୃତବାନ୍। ବହବଃ ଛାତ୍ରାः, ଛାତ୍ରାः ପ୍ରସ୍ତୁତାः, ଗୋପାଳସ୍ୟ ମୁଖं ତ୍ୱୟି ସ୍ନିହାମି ତୁଭ୍ୟಂ ଦାତୁମ୍ ଇଚ୍ଛାମି। ହେଲା, ତାର 6 ନମ୍ବର ଅଛି ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦର ସଂଶୋଧନ କରିବା। ହେଲା, ତ ପିଲେ ଏଇଟା ତମେ କଣ କରିବ ନା ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତଃ, ତ ଲେଖିବା ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ହେଲା, ତ୍ୱମ୍ ଅତ୍ର ଆଗଚ୍ଛ, ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠ। ହେଲେ ଏଇ ଭାବରେ ଆମେ ସମସ୍ତ ପ୍ରଶ୍ନ କରିବା। ହେଲା, ଆଶା କରୁଛି ତୁମେ ଅବଶିଷ୍ଟ ପ୍ରଶ୍ନ ଉତ୍ତର ଠିକ ଭାବେ କରିଦେଇ ଦେଇଛି। ସନ୍ଧି ବିଚ୍ଛେଦ ଦେଇଛି କଣ? ପରୀକ୍ଷାର୍ଥମ, ପରୀକ୍ଷା ଯୁକ୍ତ ଅର୍ଥମ, କୋପି କହ ଯୁକ୍ତ ଅପି, ପୁରସ୍କାର ପୁରଃ ଯୁକ୍ତ କାରମ, କିମର୍ଥମ କିମ ଯୁକ୍ତ ଅର୍ଥମ, ଅତୀବ ଅତି ଯୁକ୍ତ ଇବ, ଇତସ୍ତତଃ ଇତଃ ଯୁକ୍ତ ତତଃ। 7 ନମ୍ବର ଅଛି ବାକ୍ୟ ନିୟୋଜିତ ନିଜ ଭାଷା ଲେଖିବ ଏଇଟା। ହେଲା, ଏବେ ମୁଁ ତମକୁ ଦେଖିବି ପିଲାମାନେ। ସାଧୁ ଗୋପାଳକୃଷ୍ଣ ବିଷୟଟିକୁ ଭଲ ଭାବରେ ବୁଝି ସମସ୍ତ